ଚିକିତ୍ସା ଅବହେଳାରୁ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଛି। ଖବର ନେବାରେ ଜଣାପଡ଼ିଛି ଯେ ରାହାଡ଼ମଲ୍ଲ ଗ୍ରାମର ଅକ୍ଷୟ ମଲ୍ଲିକଙ୍କ ପତ୍ନୀ ଜାନକୀ ପ୍ରସବଜନିତ ଗର୍ଭ ଯନ୍ତ୍ରଣାର ଅନୁଭବ କରିବାରୁ ତାଙ୍କୁ ପ୍ରଥମେ କେରାଣ୍ଡିଆ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଏକ କନ୍ୟା ସନ୍ତାନ ଜାତ ହୋଇଥିଲା। ହେଲେ ଜାନକୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ପୁରୀ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଗଲା। ସେଠାରେ ଜାନକୀଙ୍କ ଅବସ୍ଥା ଗୁରୁତର ଥିବା ସତ୍ତ୍ୱେ ମଧ୍ୟ ଚିକିତ୍ସା କରିବାରେ ମେଡିକାଲ କର୍ତ୍ତୃପକ୍ଷ ବିଳମ୍ବ କରିଥିଲେ ଏବଂ ସେହିଠାରେ ଜାନକୀଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଜାନକୀଙ୍କ ପରିବାର ପକ୍ଷରୁ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାକୁ ସମାଧାନ କରିଥିଲେ। ପୁରୀ ବଡ଼ ମେଡିକାଲରେ ଏଭଳି ଚିକିତ୍ସା ଅବହେଳାରେ ରୋଗୀ ମୃତ୍ୟୁବରଣ କରିବା କିଛି ନୂଆ କଥା ନୁହେଁ ବୋଲି ସାଧାରଣରେ ବେଶ୍ ଆଲୋଚନା ହେଉଛି।
ବ୍ଲିଡ଼ିଂ ଚାଲିଲା। ବ୍ଲିଡ଼ିଂର ଦେଢ଼ ଘଣ୍ଟା ପରେ ସେ କହିଲେ ଯେ ତୁମେ ପେସେଣ୍ଟକୁ ନେଇଯାଅ, ପେସେଣ୍ଟ ଏଠି ମରିଯିବ। ତେଣୁ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଏମାନେ ଯେତେବେଳେ ଆମ୍ବୁଲାନ୍ସକୁ କଣ୍ଟାକ୍ଟ କଲେ, ଆମ୍ବୁଲାନ୍ସ ବାଲା ମଧ୍ୟ ଡିଲେ କଲେ, ସେଠି 40 ମିନିଟ୍ ଘଣ୍ଟେ ଚାଲିଗଲା। ତ ଗୋଟେ ସିରିୟସ୍ ପେସେଣ୍ଟ ତାର ଏଇ ଟାଇମ୍ ଗୁଡ଼ାକ ୱେଷ୍ଟେଜ୍ ହେଇ ହେଇ ଚାଲିଲା ଏବଂ ଶେଷରେ ତାର ସ୍ୱାମୀ ଖୋଜି ଲୋଡ଼ି ସେ ଗାଁ ଗହଳିରୁ ଗୋଟିଏ ଅଟୋ ଠିକ୍ କଲା ଏବଂ ସେ ଅଟୋରେ ନେଇକରି ପୁରୀ ଆସିଲା। ପୁରୀ ଆସିଲା ପରେ ସେ ପେସେଣ୍ଟର ପ୍ରାଣ ଥିଲା। ମୁଁ ପଚାରିଲି ଗୋଟେ ଗୋଟେ ପ୍ରାଣ ଥିଲା ନା? ହଁ, ବଞ୍ଚିଥିଲେ, କିଛି ଅସୁବିଧା ହେଇନଥିଲା, ଶୁଁ ଶୁଁ ହେଉଥିଲା ତାଙ୍କର ଯାହା କହିଲେ। ତାପରେ ଯେତେବେଳେ ମୁଖ୍ୟ ଗେଟ୍ରେ ପଶନ୍ତି, କହିଲେ ତାଲା ପଡ଼ିଛି। ଏଠି ତାଙ୍କର 20 ମିନିଟ୍ ପଳେଇଲା ଡକ୍ଟର ପାଖରେ ପହଞ୍ଚିବା ପାଇଁ। ଏମାନଙ୍କର ସେମିତି କିଛି ଆରେଞ୍ଜମେଣ୍ଟ ନାହିଁ ଯେ ଗୋଟେ ଇମିଡ଼ିଏଟ୍ ପେସେଣ୍ଟ ଆସିଲା, ସେ ସିଧାସଳଖ ଭାବେ ଡକ୍ଟର ପାଖରେ ପହଞ୍ଚିବା ଦରକାର ଏବଂ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆରମ୍ଭ ହେବା ଦରକାର। ତାହେଲେ ଯଦି ଗୋଟେ ପେସେଣ୍ଟକୁ ଆମେ ବାରମ୍ବାର ତାର ଟାଇମ୍ ୱେଷ୍ଟେଜ୍ କରିବା, ତାହେଲେ ସେ ପେସେଣ୍ଟଟା ମରିବା ପାଇଁ ଦାୟୀ କିଏ? ଦାୟୀ ଡକ୍ଟର। ତେଣୁ ଆଜି କେବଳ ଚିରାଚରିତ ଢଙ୍ଗରେ CDMO madam କହିଲେ ଯେ ବର୍ତ୍ତମାନ ଗୋଟେ ଇନକ୍ୱାରି ହେବ, ଆମ ଇନକ୍ୱାରି ଆମେ କରିବୁ। ୟେସ୍, ଏଇଟା ଡିପାର୍ଟମେଣ୍ଟାଲ ଇନକ୍ୱାରି ଆପଣ କରିବେ, ଆପଣ ଆକ୍ସନ୍ ନେବେ ନ ନେବେ, it is up to you. କିନ୍ତୁ ଆମ ପରିବାର କ'ଣ ପାଇଲା, ଆମ ଛୁଆ କ'ଣ ପାଇଲା? ଆଜି ତିନି ତିନିଟା ଛୁଆ ସେ ଲୋକର, ତାକୁ କିଏ କେହି ଶୁଣିବେନି ଭାଇ। ଇଏ ପ୍ରଶାସନ କିଛି ଶୁଣିବ ନାହିଁ, କିଛି କରିବ ନାହିଁ। ସାଧାରଣ ଲୋକଟା ମରିଗଲା ତାଙ୍କର ଢୋ। ଯଦି ଆଜି ଗୋଟେ ଧନୀ ଲୋକ ଯାଇଥାନ୍ତା, ତାହେଲେ ସେ ଡକ୍ଟର କେବେ ଆବସେଣ୍ଟ ରହିନଥାନ୍ତା, ସେ ନର୍ସ ନିଶ୍ଚିତ ଫୋନ୍ କରିଥାନ୍ତା, ସେ ଡକ୍ଟର ନିଶ୍ଚିତ ଆସିଥାନ୍ତା, ଟ୍ରିଟମେଣ୍ଟ ମଧ୍ୟ ପ୍ରପରଲି ହେଇଥାନ୍ତା। ତେଣୁ ଏଠି ରହୁଛି କ'ଣ ନା କମର୍ସିଆଲ ମୋଟିଭେସନ୍ ରହୁଛି ଡକ୍ଟରମାନଙ୍କର, ଯାହାକୁ ନେଇକରି ଆଜି ଏ ଗରିବ ଲୋକ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତାଙ୍କ ଛୁଆମାନେ ଆଜି ବଡ଼ଦାଣ୍ଡରେ ପଡ଼ିଗଲେ, କାରଣ ତାକୁ ପୋଷିବ କିଏ, ତାକୁ ମଣିଷ କରିବ କିଏ? ଯେଉଁ ଛୁଆଟି କାଲି ଜନ୍ମ ହେଇଛି ତାକୁ ମଣିଷ କରିବ କିଏ?
ଗତକାଲି ରେଭେଣା ମେଡ଼ିକାଲରେ ଯେତେବେଳେ ପେସେଣ୍ଟ ଗଲା, କଣ୍ଡିସନ କ'ଣ ଥିଲା ଏବଂ ଯଦି କ୍ରିଟିକାଲ ଥିଲା ରେଫର କରିପାରିଥାନ୍ତେ ଅପରେସନ।
ମୋର କହିବା କଥା, ଯେଉଁ ନର୍ସମାନେ ଦାୟିତ୍ୱରେ ଥିଲେ, ଯଦି ଡକ୍ଟର ନଥିଲେ ତାହେଲେ ତମେ କାହିଁକି ତାର ଦାୟିତ୍ୱ ନେଲ? ତମେ ଡକ୍ଟର ନୁହେଁ, ତମେ ତାଙ୍କୁ କାହିଁକି ମନା କଲନି ଏବଂ ଡକ୍ଟରକୁ କାହିଁକି ଡକେଇଲନି? ତମେ ନିଜ ରିସ୍କରେ କାହିଁକି କଲ? ସେ ଲୋକଟାକୁ କାହିଁକି ମାରିଦେଲ? ଏଇଟା ହେଉଛି ପ୍ରଶ୍ନ।
ଆପଣ ପରିଚୟ ଦିଅନ୍ତୁ।
ନା, ଅକ୍ଷୟ ମଲ୍ଲିକ।
ଘର?
ବାଉରି।
କ'ଣ ହେଇଥିଲା କାଲି? ଆପଣ ଆଜି ଆସିଛନ୍ତି ପୋଷ୍ଟମର୍ଟମ ପାଖକୁ, କ'ଣ ହେଇଛି ଘଟଣା?
ସାର୍, ମୁଁ ଆସିଥିଲି କେରାଣ୍ଡିଆ ନେଇକି, ମୋ ସ୍ତ୍ରୀ ଡେଲିଭରି ହେବାକୁ ଆସିଲି କେରାଣ୍ଡିଆ ନେଇକିରି। ଆମ୍ବୁଲାନ୍ସ ଡକେଇଲି, ଆମ୍ବୁଲାନ୍ସରେ ଆସିଲି। ଆସିବା ଭିତରେ 5ଟାରୁ 5:30 ଭିତରେ ଆସିକି କେରାଣ୍ଡିଆରେ ପହଞ୍ଚିଲି। କେରାଣ୍ଡିଆରେ ପହଞ୍ଚିକିରି ସେଇଠୁ 6ଟାରୁ 6:30 ଭିତରେ ସେଇଠୁ ତାକୁ ସେ ଭିତରକୁ ନେଲି ଚେକ୍ କରିବାକୁ।
କ'ଣ ହଉଥିଲା ତାଙ୍କର?
ତାଙ୍କର ପ୍ରସବ ହେଉଥିଲା, ଧୀରେ ଧୀରେ ପେନ୍ ହେଉଥିଲା।
ଆପଣଙ୍କ ସ୍ତ୍ରୀଙ୍କ ନାଁ କ'ଣ?
ଜାନକୀ ମଲ୍ଲିକ।
ଆଚ୍ଛା, ତାପରେ?
ତାଙ୍କର ଧୀରେ ଧୀରେ ପେନ୍ ହେଉଥିଲା। ତାକୁ ସେଇଠୁ ସେ ଭିତରକୁ ନେଲେ, ଚେକ୍ ଚାକ୍ କରିକିରି କ'ଣ ଦେଲେ କି କ'ଣ କଲେ, ପୁଣି ଜୋର ପେନ୍ ଆରମ୍ଭ ହେବା ଷ୍ଟାର୍ଟ ହେଲା। ସେତେବେଳକୁ 6:30 7ଟା ଭିତରେ ହେଲାଣି। ତାପରେ ଆସିକିରି ସଡ଼ନଲି ନେଇଗଲେ ଡେଲିଭରି କରିବାକୁ। ସେଇଠୁ ଘଣ୍ଟେ ଭିତରେ ଡେଲିଭରି ହେଇଗଲା। 8ଟାରୁ 9ଟା ଭିତରେ ଡେଲିଭରି ହେଇଗଲା। ଡେଲିଭରି ହେଇଯିବା ଭିତରେ ସେଠି ଝିଅଟେ ହେଲା। ଝିଅଟା ଭିତରେ ଆଉ ବ୍ଲିଡ଼ିଂ ହେଲା, ଆଉ ବ୍ଲିଡ଼ିଂ ବନ୍ଦ ହେଲାନି ଟୋଟାଲ୍। ବ୍ଲିଡ଼ିଂ ବନ୍ଦ ହେଲାନି ଯେମିତି ସେଠୁ ସାଲାଇନ୍ ଫାଲାଇନ୍ ଲଗେଇଲେ। ସେତେବେଳକୁ ପ୍ରାୟ 10ଟାରୁ 10:30, 11ଟା ରାତି ହେଲାଣି। 11ଟା ରାତି ହେଲାଣି। ସେଠୁ କହିଲେ ସାଲାଇନ୍ ପୁଣି ବନ୍ଦ କରିଦେଲେ ମଝିରେ ଆସିକିରି। ସେଠୁ କେହି କୁଆଡ଼େ ଡକ୍ଟର ଫକ୍ଟର କେହି କୁଆଡ଼େ ଆଉ ନାହାନ୍ତି ମୁଁ ଦେଖିଲା ବେଳକୁ। ସେଠୁ ପୁଣି ଆସିକିରି କହିଲେ, ତମେ ଗୋଟେ କାମ କର, ତମେ ପେସେଣ୍ଟକୁ ନେଇକି ପଳା ପୁରା ସିରିୟସ୍।
କିଏ କହିଲେ?
ସେଠି ଯେଉଁ ଦିଦିମାନେ କହିଲେ, ତମେ ପେସେଣ୍ଟକୁ ନେଇକି ପଳା ଏଠୁ ତୁରନ୍ତ।
ଆଚ୍ଛା।
ଆଉ ସେତେବେଳକୁ ପୁରା ବ୍ଲିଡ଼ିଂ ହେଉଛି, ମାନେ ପୁରା ଟୋଟାଲ୍ ଅଧା ବ୍ଲିଡ଼ିଂ ହେଇଗଲାଣି ଟୋଟାଲ୍, ଆଉ ପୁରା ଟୋଟାଲ୍ ବ୍ଲିଡ଼ିଂ ହେଇଗଲାଣି। ସେଠୁ ମୋତେ କହିଲେ ତାକୁ ନେଇକି ପଳା। ମୁଁ ସେତେବେଳେ ଆମ୍ବୁଲାନ୍ସକୁ କଲ୍ କଲି, ତିନିଥର କଲ୍ କରିଛି ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସକୁ କଲ୍ କରିଛି, ଆମ୍ବୁଲାନ୍ସ କେହି ହେଲେ ମୋ କଥା ଶୁଣିଲେନି। କହିଲେ ଭୁବନେଶ୍ୱରରେ ଗାଡ଼ି ଅଛି, କିଏ କହିଲା କଟକରେ ଗାଡ଼ି ଅଛି। ମୁଁ ସାର୍ଙ୍କୁ ଦେଲି, ମୁଁ କହିଲି ସାର୍ଙ୍କ ମାଧ୍ୟମରେ କିଛି ହେଇପାରିବ ଆମ୍ବୁଲାନ୍ସ ଯୋଗାଯୋଗ?
ସେ ସାର୍ ଗୋଟେ ସେଇଠି ଗୋଟେ ବୁଲୁଥିଲେ, ଗୋଟେ ସେଇଠି ଗୋଟେ, ସିଏ ବି ଦିଦି ବି ବୁଲୁଥିଲେ, ତାଙ୍କୁ ଦେଲେ, ସିଏ ବି କେହି ନେଲେନି ମୋବାଇଲ। କହିଲେ ଆପଣ କୁହନ୍ତୁ, ଆପଣ କେମିତି ଆରେଞ୍ଜମେଣ୍ଟ କରିକି ନେଇପାରିବେ ପୁରୀକି। ସେଠୁ ମୁଁ ସେଠୁ ବାଧ୍ୟ ହେଇକିରି ଆମ୍ବୁଲାନ୍ସ ଏମିତି ଦୁଇ ତିନି ଥର କହିଲେ ଘଣ୍ଟେ ଲାଗିବ, 2 ଘଣ୍ଟା ଲାଗିବ ଏମିତି କହିଲେ। କହିଲେ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ନାହିଁ। ତେଣୁକରି ମୁଁ ସେଠୁ ଗୋଟେ ଅଟୋ ସେଠୁ ଯୋଗାଡ଼ କଲି। ଅଟୋ ଯୋଗାଡ଼ କଲି, ଗୋଟେ ଦରଦରିଆ ଅଟୋଟେ ସେଠୁ ଆସିକିରି ପହଞ୍ଚିଲା ପଞ୍ଚାୟତରେ। ତାକୁ ସେଠୁ ଗୋଡ଼ ହାତ ଧରିକିରି କହିଲି, ଭାଇ, ମୋ ସ୍ତ୍ରୀର ଏମିତି ଅବସ୍ଥା, ତାକୁ ନେଇକି ଯା। ସେ ମନା କରୁଥିଲା, ପୁଣି ବାଧ୍ୟ ହେଇକି ଆଇଲି। ଆଇଲା ବେଳକୁ ଏଠି 11:30 12ଟା ରାତି ହେଲାଣି। ଏଠି ଆସିକିରି 12ଟା ରାତି ଭିତରେ ସେଠୁ ଏଠି ଆସିକି ଯିବା ଭିତରେ ଏଇ ମେଡ଼ିକାଲରେ ଡକ୍ଟର ଫକ୍ଟର ଭଲ କିଛି ଚେକ୍ ଚାକ୍ କରିଲେନି, କିଛି କଲେନି। ମୋ ସ୍ତ୍ରୀ କହିଲେ ଡେଥ୍ ହେଇଯାଇଛି।
ଆଚ୍ଛା, ଯଦି ଆମର ସେଠି ଯଦି ଆପଣଙ୍କୁ ଠିକ୍ ଭଲରେ ଚିକିତ୍ସା ହେଇଥାନ୍ତା, ଆପଣଙ୍କ ସ୍ତ୍ରୀ ବଞ୍ଚେଇଥାନ୍ତେ?
ଆଜ୍ଞା, ସେଠି ଅକ୍ସିଜେନ୍ ନଥିଲା। ଫାଷ୍ଟ କଥା ଅକ୍ସିଜେନ୍ ନଥିଲା। ତାପରେ ବ୍ଲଡ଼ ବି ଦେବାକୁ ନାହିଁ, ବ୍ଲଡ଼ ଦେବାର କିଛି ନାହିଁ। ଅକ୍ସିଜେନ୍ ଦେହରେ କାଗଜ ଦିଆ ହେଇକି ନଟ ମଡ଼ା ହେଉଛି। ଆପଣ ବି ଏବେ ଯାଇକି ଇନକ୍ୱାରି କରିପାରିବେ। ଏଇଭଳିଆ ସେଠି ଯଦି ଭଲ ଟ୍ରିଟମେଣ୍ଟ ପାଇଥାନ୍ତା, ତାହେଲେ ମୋ ସ୍ତ୍ରୀ ବଞ୍ଚି ପାରିଥାନ୍ତା।
କ'ଣ ଘର?
କୁସୁମ ମଳିକ। ଘର ବାହାଦୁର।
ଯିଏ ମରିଯାଇଛନ୍ତି ସିଏ ଆପଣଙ୍କ କ'ଣ ହେବେ?
ପୁତୁରା ବୋହୂ।
ହଁ, କ'ଣ ହେଇଥିଲା? କାଲି ମେଡ଼ିକାଲ ଯାଇଥିଲେ ଆପଣ ତାଙ୍କ ସହିତ?
ହଁ।
କ'ଣ ହେଲା ସେଠି ଘଟଣା?
କ'ଣ ହେଲା, ଝିଅ କଷ୍ଟ ପାଇଲା, ତାକୁ ନେଲେ ସେ ରୁମ୍ ଭିତରକୁ ନେଲେ, ଝିଅ ଧରିଗଲା। ତାପରେ ତାକୁ ସେଠୁ ଆଣିଲୁ, ଚେତା ବୁଡ଼ିଗଲା, ଝିଅ ଚେତା ବୁଡ଼ିଗଲା। ମୁଁ ତାକୁ ସେଠୁ ଟେକି ଟେକିକିରି ସେ ପେଲା ଗାଡ଼ିରେ ଆଣିଲୁ ଆମେ।
କାଇଁ ଆମ୍ବୁଲାନ୍ସ ମିଳିଲାନି ଆପଣଙ୍କୁ?
ନାଇଁ, ସେଠୁ ବେଡ଼୍ ଦିହକୁ ଯାଇଲୁ।
ଆଚ୍ଛା,
ବେଡ଼୍ ଦିହରେ ଝିଅକୁ ବସେଇଲା ବେଳକୁ ଝିଅ କହିଲା, ମୋତେ ଆଉ ଆଖିକି ଦୁଶୁନି। ଝିଅ ଯେମିତି କହିଲା ଆଖିକି ଦୁଶୁନାହିଁ, ସେଇଠୁ ସାଲାଇନ୍ ଗୋଟେ ଲଗେଇଲେ, ମୁହଁରେ ଗୋଟେ ଇଏ ଲଗେଇଲେ, ସବୁ ଅକ୍ସିଜେନ୍ ଲଗେଇଲେ, ଆଉ କିଛି କଲେନି। ତାପରେ ବ୍ଲଡ଼ ଦେଲା। ବ୍ଲଡ଼ ଯେମିତି ଗଲେ, ସାର୍ ଦେଖିଦେଇ କହିଲେ ତମେ ନେଇକି ଯାଅ। ସେଠି ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଡାକିଲେନି କି କିଛି କହିଲେନି।
କେଉଁଥିରେ ନେଇକି ଆଇଲେ ଆପଣ?
ଅଟୋ ଦିହରେ ଟିକେ ଆଇଲୁ।
ଅଟୋରେ ନେଇକି ଆଇଲେ ଆପଣ, ତାପରେ?
ଆଉ ତାପରେ କ'ଣ, ଆମେ ତ ଏଠି ଆସିକି ପହଞ୍ଚିଲା ଆସୁ ଝିଅ ଶେଷ। ଆଉ।
ଆପଣ ପରିଚୟ?
ମୁଁ ଅବିନାଶ ମିଶ୍ର, ଏଠି ସାମାଜିକ କର୍ମୀ।
କ'ଣ ହେଇଛି ଆଜି ଘଟଣା?
କାଲି ରାତିରେ ଆମକୁ ଖବର ଆସିଲା, ଗୋଟେ ପେସେଣ୍ଟ କେରାଣ୍ଡିଆ ମେଡ଼ିକାଲରୁ ଆସିଲା ଏଠିକି, ପୁରୀ ବଡ଼ ମେଡ଼ିକାଲକୁ ଆସିଲା। ଏଠି ସେଠି ସେମାନେ ପ୍ରସବ କରିବା ପାଇଁ, ପ୍ରସବ ଯନ୍ତ୍ରଣା ଅନୁଭବ କରିବେ, ସେଠି ପ୍ରସବ କରିବା ପାଇଁ ଯାଇଥିଲେ। ଆଉ ସେଠି ଡାକ୍ତର ଉପସ୍ଥିତ ନଥିଲେ, ନର୍ସଙ୍କ ଦ୍ୱାରା ପ୍ରସବ ସେମାନେ କରେଇଥିଲେ। ଏମାନେ ବି ଜାଣିନାହାନ୍ତି ଯେ ଡାକ୍ତର ନାହାନ୍ତି, ସେମାନେ ପ୍ରସବ କରାଉଛନ୍ତି ବୋଲି ଜାଣିନାହାନ୍ତି। ଏମାନେ ପିଲା ଯେତେବେଳେ ହେଇଗଲା, ଇଏ ତା ଦେହରେ ବ୍ୟସ୍ତ ରହିଗଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ପେସେଣ୍ଟର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଲାଗିଲା, ବାର ଇଏ ହେଲା, ବ୍ଲିଡ଼ିଂ, ଅତ୍ୟଧିକ ବ୍ଲିଡ଼ିଂ ହେଲା, ସେମାନେ ତାକୁ ଯୋଗାଯୋଗ କରିଥିଲେ। ସେଠି ଯେଉଁ ଡକ୍ଟର ଅଛନ୍ତି, ଇନଚାର୍ଜ ଯିଏ ଅଛନ୍ତି, ସମ୍ ପୁଣ୍ୟ କିଏ ଜଣେ, ପୂର୍ଣ୍ଣ ଜଣେ, ପୂର୍ଣ୍ଣ ବାବୁ କିଏ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ ହେଇପାରିନଥିଲା ଏବଂ ସେଠିକା ଦିଦି ଯେଉଁମାନେ ଥିଲେ, ଦାୟିତ୍ୱରତ ଦିଦି ଯେଉଁମାନେ କରେଇଥିଲେ, ସେମାନେ ପରାମର୍ଶ ଦେଇଥିଲେ ଯେ ପୁରୀ ମୁଖ୍ୟ ଚିକିତ୍ସାଳୟକୁ, ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଅ। ସେଠି ଆମ୍ବୁଲାନ୍ସର ବି ସୁବିଧା ନଥିଲା। ସେ ପେସେଣ୍ଟକୁ ଧରି ସେମାନେ ଅଟୋରେ ଧରିକି ଆସିଥିଲେ। ଅଟୋରେ ଆସି ଏଠି ପହଞ୍ଚିଲା ବେଳକୁ ପେସେଣ୍ଟ ଏଠି ପହଞ୍ଚିଲା ବେଳକୁ 11ଟା ପରେ ହେଇଯାଇଥିଲା।
କେତେବେଳେ ସମୟ ହେଇଯିବ? ରାତି ନା ଦିନ?
ରାତି 11ଟା ପରେ ହେଇଯାଇଥିଲା। ଏଠି ପହଞ୍ଚିଲା ପରେ ଏଠି ବି ସେ ଓଟିର ଚାବି ମିଳିଲାନି। ସେଠି ଏଠି ବି ସିନିୟର ଡକ୍ଟର କିଏ ନଥିଲେ। ସିନିୟର ଯିଏ ଡ୍ୟୁଟିରେ ଥିଲେ ସିନିୟର ଡକ୍ଟର, ସିଏ କ'ଣ କେଉଁ ପ୍ରାଇଭେଟ୍ ମେଡ଼ିକାଲରେ ଥିଲେ ବୋଲି ଆମେ ଶୁଣିବାକୁ ପାଇଲୁ।
କ'ଣ ହେଲା ଭାଇ?
ତ ଏଠି ବି ୟାଙ୍କୁ ଅଧଘଣ୍ଟା ସମୟ ଏଠି ଏମିତି ବୁଲାବୁଲିରେ ବିତିଗଲା, ଯାହାଦ୍ୱାରା କି ପେସେଣ୍ଟ ସେଠି ବେଡ଼କୁ ପହଞ୍ଚିଲା ବେଳକୁ ତାର ଡେଥ୍ ହେଇଯାଇଥିଲା। ଅତ୍ୟଧିକ ବ୍ଲିଡ଼ିଂ ଯୋଗୁଁ ପେସେଣ୍ଟର ଡେଥ୍ ହେଇଯାଇଥିଲା।
ଆଚ୍ଛା, ଆମେ କହିପାରିବା କି ଏଇ ଯଦି ଠିକ୍ସେ ଟ୍ରିଟମେଣ୍ଟ ହେଇଥାନ୍ତା, ଆଜି ପେସେଣ୍ଟ ବଞ୍ଚି ପାରିଥାନ୍ତା?
ଅବଭିୟସଲି ଯଦି ଆମ୍ବୁଲାନ୍ସରେ ବି ଆସିଥାନ୍ତା, ପେସେଣ୍ଟ ବଞ୍ଚି ଯାଇଥାନ୍ତା। ଏଠି 5T ଡିଡିମ୍ବ ପିଟୁଛନ୍ତି, ଆମେ ମେଡ଼ିକାଲ ଉପରେ ମେଡ଼ିକାଲ କରୁଛୁ। ଏଠି ମେଡ଼ିକାଲ କଲେଜ ପୁରୀରେ ହେଇଗଲା, କିନ୍ତୁ ଡାକ୍ତରଙ୍କର ଏଠି ଆଭେଲେବିଲିଟି ନାହିଁ। ଏଠି ଯେଉଁ ଡାକ୍ତର ସେଠି ଯେଉଁ ଦାୟିତ୍ୱ ଅଛନ୍ତି, ସିଏ ଏଠି ପୁରୀରେ ଡ୍ୟୁଟି କରୁଛନ୍ତି। ଯେଉଁ ଡାକ୍ତର ସେଠି ଇନଚାର୍ଜ ଯିଏ ଅଛନ୍ତି ସେଠି, ସିଏ ଏଠି ପୁରୀରେ ଡ୍ୟୁଟି କରୁଛନ୍ତି। ନର୍ସମାନେ ସେଠି ଯଦି ଡେଲିଭରି କରିବେ, ତାହେଲେ ଡାକ୍ତରଙ୍କର କାମ କ'ଣ? ଏଠି ଜାଣିଶୁଣିକି ଗୋଟେ ମର୍ଡ଼ର କରାହେଇଛି, ଏଠି ମାରି ଦିଆଗଲା। ଆଉ ଯେଉଁମାନେ ଦୋଷୀ ତାଙ୍କ ଉପରେ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।